ମଧ୍ୟପ୍ରାଚ୍ୟରେ ଇଏ ଯୁଦ୍ଧ ଜାରି ରହିଛି ଏବଂ ଅନ୍ୟପଟେ ଯୁଦ୍ଧ ଭିତରେ ଭାରତରେ ପହଞ୍ଚିଛି ତେଲ ଜାହାଜ। ଯେଉଁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି, ସାଉଦି ଆରବରୁ ମୁମ୍ବାଇ ଆସି ପହଞ୍ଚୁଛି ଇଏ ତେଲ ଜାହାଜ। ହରମୁଜ ଦେଇ ସୁରକ୍ଷିତ ଭାବରେ ଆସିଛି ଜାହାଜ। ଯେଉଁ ବଡ଼ ସୂଚନା ଆସିଛି, 1,35,335 ମେଟ୍ରିକ୍ ଟନ୍ ତେଲ। ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ କଟକଣା କିନ୍ତୁ ବଳବତ୍ତର ରହିଛି। ଯୁଦ୍ଧ ଭିତରେ ଭାରତରେ ତେଲ ଜାହାଜ ପହଞ୍ଚିଥିବା ନେଇ ଇଏ ବଡ଼ ଅପଡେଟ୍, ବଡ଼ ସୂଚନା। ସାଉଦି ଆରବରୁ ଆସି ମୁମ୍ବାଇରେ ପହଞ୍ଚିଛି ଇଏ ତେଲ ଜାହାଜ। ହରମୁଜ ଦେଇ ସୁରକ୍ଷିତ ଭାବରେ ଜାହାଜ ଭାରତରେ ଆସି ପହଞ୍ଚିଥିବା ନେଇ କୁହାଯାଉଛି। 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଆସି ପହଞ୍ଚି ସାରିଛି। ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ କଟକଣା କିନ୍ତୁ ବଳବତ୍ତର ରହିଛି। କିନ୍ତୁ ଏହାର ଭିତରେ ଇଏ ଭଲ ଖବର, ଆଶ୍ୱସ୍ତିର ଖବର, ଯେତେବେଳେ ଅଶୋଧିତ ତେଲ ଆସି ପହଞ୍ଚି ସାରିଛି ମୁମ୍ବାଇରେ। ସାଉଦି ଆରବରୁ ସିଧାସଳଖ ମୁମ୍ବାଇ ଆସିଛି। ହରମୁଜ ଦେଇ ସୁରକ୍ଷିତ ଭାବରେ ତେଲ ଆସି ପହଞ୍ଚିଛି, କିନ୍ତୁ ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ କଟକଣା ବଳବତ୍ତର ରହୁଛି। ଇଏ ଭିଜୁଆଲ ଆମେ ଆପଣଙ୍କ ସାମ୍ନା ରଖୁଛୁ, ଯେତେବେଳେ ଯୁଦ୍ଧକୁ ନେଇ ଅନିଶ୍ଚିତତା ଦେଖିବାକୁ ମିଳୁଥିଲା ଏବଂ ସମସ୍ତଙ୍କ ଭିତରେ ସେ ଆଶଙ୍କା ଥିଲା କି ତେଲ ଦର ବୃଦ୍ଧି ପାଇବ, କିନ୍ତୁ ଇଏ ଆଶ୍ୱସ୍ତିର ଖବର। ହରମୁଜ ଦେଇ ସୁରକ୍ଷିତ ଭାବରେ ଜାହାଜ ଆସି ପହଞ୍ଚୁଛି। 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତୈଳ ଆସି ଭାରତରେ ପହଞ୍ଚୁଛି। ଆମେରିକା, ଇସ୍ରାଏଲ, ୟୁରୋପ ପାଇଁ କଟକଣା ବଳବତ୍ତର ରହୁଛି, କୌଣସି ଜାହାଜ ଯାଉନାହିଁ। କିନ୍ତୁ ଏହାର ଭିତରେ ଭାରତ ପାଇଁ ଆଶ୍ୱସ୍ତିର ଖବର, ଯେତେବେଳେ ଅଶୋଧିତ ତେଲ ଭାରତରେ ଆସି ପହଞ୍ଚିଛି। 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଭାରତରେ ଆସି ପହଞ୍ଚିଛି। ଯେଉଁ ସଙ୍କଟର କଥା କୁହାଯାଉଥିଲା, ଏସବୁ ଭିତରେ ଇଏ ଖବର ବେଶ ଆଶ୍ୱସ୍ତି ଆଣିଦେଉଛି। ତ୍ରିନାଥ ଲେଙ୍କା ଆମ ସହିତ ଯୋଡ଼ି ହେଉଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ଲେଙ୍କା, ଇଏ ଏକ ଆଶ୍ୱସ୍ତିର ଖବର, ଯେତେବେଳେ ହରମୁଜ ଦେଇ ସୁରକ୍ଷିତ ଭାବରେ ଅଶୋଧିତ ତେଲ ମୁମ୍ବାଇରେ ଆସି ପହଞ୍ଚୁଛି। 1,35,335 ମେଟ୍ରିକ୍ ଟନ୍ ଅଶୋଧିତ ତେଲ ଆସୁଛି। ଯେଉଁ ଆଶଙ୍କା କରାଯାଉଥିଲା ହୁଏତ ତେଲ ଦାମ ବଢ଼ିପାରେ, କିନ୍ତୁ ଇଏ ଖବର ଆଶ୍ୱସ୍ତି ଆଣିଦେଉଛି। ଶ୍ରୀଯୁକ୍ତ ଲେଙ୍କା।
ନମସ୍କାର, ଧନ୍ୟବାଦ। ଯଦି ଦେଖିବା, ଇଏ ଗୋଟେ ବହୁତ ବଡ ଖବର, କାରଣ ଆପଣଙ୍କର ଷ୍ଟ୍ରେଟ୍ ଅଫ ହରମୁଜ ଦେଇକି ଯୋଉ ତେଲ ଆସିବା କଥା, ପ୍ରାୟତଃ ଅଦର ସବୁ କଣ୍ଟ୍ରିର ତେଲ ଜାହାଜକୁ ଇରାନ ଆଟାକ କରୁଥିଲା, କିନ୍ତୁ ଆମର ଯଦି ଦେଖିବା ଭାରତର ଯୋଉ ଜାହାଜକୁ ତାକୁ ଛାଡିଛି ଏବଂ ଭାରତର ସେ ଜାହାଜ ଆସି ପହଞ୍ଚିଛି, ଡକ୍ ହେଇଛି ଏଠି ଆମର ବମ୍ବେରେ। ତେଣୁ ସେଇଟା ବହୁତ ବଡ ଗୋଟେ ବଡ ପଜିଟିଭ ନ୍ୟୁଜ। ତା ସହିତ ଆପଣଙ୍କର ଆଇଇଏ, ଇଣ୍ଟରନ୍ୟାସନାଲ ଏନର୍ଜି ଏଜେନ୍ସି, ସେ ବି ତାକୁ ବର୍ତ୍ତମାନ ଯୋଉଟା କି ଦେଖାଯାଇଛି, ଯୋଉଠି ଆପଣଙ୍କର ଯେତିକି ଇମର୍ଜେନ୍ସି ଅଏଲକୁ ବି ରିଲିଜ କରିଛି। ତେଣୁ ଏଇ ଯୋଉ ଦେଖିବା, ଭାରତ ପାଇଁ କିଛି ପ୍ରୋବ୍ଲେମ ନ ହେଇପାରେ, ତେଲର ସ୍କାରସିଟି ନ ହେଇପାରେ। ଯଦି ଆପଣଙ୍କର ଆଉ ଗୋଟେ ପଜିଟିଭ ନ୍ୟୁଜ ରହିଛି, ଆପଣଙ୍କର ରଷିଆରୁ ବି ଆପଣଙ୍କର ଭାରତକୁ ହିଁ ଆସୁଛି ଆପଣଙ୍କର ତେଲ, ଯୋଉଟା କି ରଷିଆ କେତେ ତେଲ ଦଉଛି ତାର ବି ଡିଟେଲ୍ସ ମାନେ ରିଭିଲ କରିବା ପାଇଁ ମନା କରିଛି। ତେଣୁ ଭାରତ ପାଇଁ ତେଲର କିଛି ପ୍ରୋବ୍ଲେମ ନ ହେଇପାରେ, କିନ୍ତୁ ଗ୍ୟାସର ପ୍ରୋବ୍ଲେମଟା ସବୁବେଳେ ପାଇଁ ରହିବ। ଏଇଟା ଯଦି ଦେଖିବା ଇରାନର ଯୋଉଟା ଆମେ କହିବା, ଏଇଟା ଯୋଉ ଭାରତର ଜାହାଜକୁ ଛାଡିବାଟା, ସେଇଟା ନିହାତି ଗୋଟେ ବହୁତ ବଡ କଥା, କାରଣ ଭାରତ ଅଦର ଯୋଉ କଣ୍ଟ୍ରି ଇସ୍ରାଏଲ ଆଉ ଆପଣଙ୍କର ଆମେରିକାର ଯୁଦ୍ଧ ଯୋଗୁ ଅଦର କଣ୍ଟ୍ରିର ଜାହାଜକୁ ସେ ଆଟାକ କରୁଛି, କିନ୍ତୁ ଯେହେତୁ ଭାରତର ଇଣ୍ଡିଆ ଫ୍ଲାଗ ଯୋଉଟା କି ଥିଲା, ସେଟା ତାକୁ ସେ ଛାଡିଛନ୍ତି ଏବଂ ସେମାନେ କହିଛନ୍ତି ଆମେ ଭାରତର ଜାହାଜକୁ ଆମେ ଛାଡିବୁ, ଅଦର ଜାହାଜ, ଅଦର ଯୋଉ କଣ୍ଟ୍ରିର ସେମାନଙ୍କୁ ଆମେ ଛାଡିବୁ ନାହିଁ। ତେଣୁ ଡେଫିନେଟଲି ଏଇଟା ଗୋଟେ ପଜିଟିଭ ନ୍ୟୁଜ ଆମେ କହିପାରିବା। କିନ୍ତୁ ଆଉ ଗୋଟେ ତାପରେ ଯୋଉଟା ଆସିଥିଲା ଯେ ଇରାନର ଷ୍ଟେଟମେଣ୍ଟ ଯେ ଯଦି ବି ଯୋଉ ୟୁଏସ୍ ଆମ୍ବାସଡର ମାନେ, ୟୁଏସ୍ ଆଉ ଇସ୍ରାଏଲର ଆମ୍ବାସଡର ମାନଙ୍କୁ ଏକ୍ସପେଲ କରିବା ଦରକାର, ବଟ ତା ଉପରେ ଆମକୁ ନଜର ଦବା ପାଇଁ ପଡିବ ଯେ ୱେଦର ସେମାନେ ସେଇଟାକୁ ଷ୍ଟ୍ରଙ୍ଗଲି ଧରୁଛନ୍ତି କି ଏମିତି ଏଇ ହିସାବରେ ଭାରତର ଅଦର ଜାହାଜ ଗୁଡାକୁ ଛାଡିବେ। ସେଇଟା ଗୋଟେ, ଏଇଟା ହଉଛି ଗତକାଲିର ଡେଭଲପମେଣ୍ଟ ଥିଲା। ବର୍ତ୍ତମାନ ଆମେ ଦେଖିବାର ଅଛି ଯେ ଆମେ ଭାରତକୁ ଅଦର ଜାହାଜ କିଛି ଆସିବ, ତେଲ ଜାହାଜ ଆସିବ କି ଆସିପାରିବନି, ସେଇଟା ଉପରେ ଦେଖିବା। କିନ୍ତୁ ଏଇ ଯୋଉଟା ଜାହାଜ ଯୋଉ ମିଲିୟନ ବ୍ୟାରେଲ ଆସିଛି, ସେଇଟା ମୋ ପାଇଁ ଗୋଟେ ପଜିଟିଭ ନ୍ୟୁଜ ବୋଲି ଆମେ କହିପାରିବା।
ନିହାତି ଭାବରେ ଇଏ ଏକ ଆଶ୍ୱସ୍ତିର ଖବର ଏବଂ ଯେଉଁଭଳି ଭାବରେ ଷ୍ଟ୍ରେଟ୍ ଅଫ୍ ହରମୁଜ ଦେଇ ଇରାନ କୌଣସି ତୈଳ ଜାହାଜ ଛାଡ଼ୁନଥିଲା, କିନ୍ତୁ ୟାର ଭିତରେ ଇଏ ବଡ଼ ସୂଚନା, ଯେତେବେଳେ ଇଏ ତୈଳ ଜାହାଜ ଆସି ପହଞ୍ଚୁଛି ଏବଂ ଭାରତରେ ଆସି ପହଞ୍ଚୁଛି, ଯେଉଁ ଆଶଙ୍କା ପ୍ରକାଶ ପାଉଥିଲା କି ହୁଏତ ତେଲ ଦର ବଢ଼ିପାରେ, କିନ୍ତୁ ଯେତେବେଳେ ଇଏ ଜାହାଜ ଆସି ପହଞ୍ଚୁଛି କିଛି ମାତ୍ରାରେ ଆଶ୍ୱସ୍ତି ଆଣିଦେଉଛି। କିନ୍ତୁ ଆପଣ ଦେଖନ୍ତୁ, ଗୋଟେ ପଟେ ତେଲ ଜାହାଜ ଆସି ପହଞ୍ଚି ସାରିଛି, କିନ୍ତୁ ଆପଣ ଆଉ ଏକ କଥା ଦେଖନ୍ତୁ, କେନ୍ଦ୍ର ସରକାର କହୁଛନ୍ତି କି ଗ୍ୟାସ୍ ମହଜୁଦ ରହିଛି, ପ୍ରଚୁର ପରିମାଣର ଗ୍ୟାସ୍ ରହୁଛି, କିନ୍ତୁ ଅନ୍ୟପଟେ ଲୋକଙ୍କ ଭିତରେ ସେ ଆଶଙ୍କା ବଢୁଛି।
ଦେଖନ୍ତୁ, ଗ୍ୟାସ ର ପ୍ରୋବ୍ଲେମ ଟା ବର୍ତ୍ତମାନ ରହିଛି। ଆପଣ ବହୁତ ଜାଗାରେ ବି ହୋଟେଲ ଇଣ୍ଡଷ୍ଟ୍ରିଜ ବି ବର୍ତ୍ତମାନ ପ୍ରୋବ୍ଲେମ ଆଡକୁ ଯାଉଛି, କାରଣ ହୋଟେଲ ଇଣ୍ଡଷ୍ଟ୍ରିଜରେ ଗ୍ୟାସ ର ନିହାତି ଦରକାର। କାରଣ ଆପଣଙ୍କର ଯଦି ଏଲପିଜି ଗ୍ୟାସ ନ ହୁଏ, କମର୍ସିଆଲ ଗ୍ୟାସ ନ ପହଞ୍ଚେ, ଦେନ୍ ହୋଟେଲ ଇଣ୍ଡଷ୍ଟ୍ରି ବହୁତ ବଡ ପ୍ରୋବ୍ଲେମ ଆଡକୁ ଗତି କରିବ। କାରଣ ଗ୍ୟାସ ର ସ୍କେରସିଟିଟାକୁ କେମିତି ମୁକାବିଲା କରାଯାଇ ପାରିବ, ଏଇଟା ହଉଛି କେନ୍ଦ୍ର ସରକାରଙ୍କ ଉପରେ ବହୁତ ବଡ ଚ୍ୟାଲେଞ୍ଜ ବି ରହିଛି। କାରଣ ଗ୍ୟାସ ଯେହେତୁ ଆସିବା କଥା ସେଠୁ ଆସିପାରୁନି ବା ଏପଟେ ଯେତିକି ବି ମହଜୁଦ ଅଛି ତାକୁ ଅଳ୍ପ ଅଳ୍ପ କରିକି ଛଡା ଯାଉଛି, ଯୋଉଟା କି ଏକାଥରେ ସବୁ, କାରଣ ଯଦି ପୁରା କମ୍ପ୍ଲିଟଲି ବ୍ଲାଙ୍କ ହେଇଯିବ, then that be big trouble. ଯଦି ଅଦର କଣ୍ଟ୍ରି ବି ସେଇ ପ୍ରୋବ୍ଲେମ ଆସିଲାଣି, ଆପଣ ଯଦି ଦେଖିବେ, ମାନେ ଅଦର କଣ୍ଟ୍ରି ପ୍ରୋବ୍ଲେମ ଆସିଲାଣି ଏବଂ ଅଦର ଷ୍ଟେଟ ଯଦି ଦେଖିବା ଆମେ, ମାନେ ଭାରତ ଭିତରେ ବି ବାଙ୍ଗାଲୋର କହିବା, ମହାରାଷ୍ଟ୍ର କହିବା, ଯୋଉଟା କି କିଛି ଇଟର୍ସ ବା ଯୋଉ ଆପଣଙ୍କର ରେଡି ଟୁ ଇଟ୍ କମ୍ପାନୀ ଯୋଉମାନେ ସବୁ ପ୍ରୋଭାଇଡ କରୁଥିଲେ, ସେମାନଙ୍କୁ ବି ବନ୍ଦ କରାଯାଇଛି, ସେମାନଙ୍କୁ ଯେମିତି କମର୍ସିଆଲ ଗ୍ୟାସ ନ ଦେବା ପାଇଁ। ବର୍ତ୍ତମାନ ଦେଖାଯାଉଛି ଯଦି ଘରୋଇ ବା ଡୋମେଷ୍ଟିକ ଗ୍ୟାସକୁ ହିଁ ପ୍ରାଧାନ୍ୟ ଦିଆଯାଇଛି, ସୋ that ଲୋକଙ୍କ ଘରେ ଡୋମେଷ୍ଟିକ ଗ୍ୟାସ ପହଞ୍ଚୁ ବା ସେଥିରେ କିଛି ସ୍କାରସିଟି ନ ହଉ। ତଥାପି ବି ଆପଣ ଯଦି ଦେଖିବେ, କିଛିଟା ଜାଗାରେ ବି ଡୋମେଷ୍ଟିକ ଗ୍ୟାସ ବି ବର୍ତ୍ତମାନ ପହଞ୍ଚିବାରେ ଅସୁବିଧା ହେଇଛି। ତେଣୁ ସେଇଟାକୁ ବର୍ତ୍ତମାନ ଆମକୁ ଦେଖିବାର ଅଛି, କେତେ ଜଲ୍ଦି ଭାରତ ସରକାର ତାକୁ କେମିତି ମ୍ୟାନେଜ କରୁଛନ୍ତି, କେତେ ଷ୍ଟକ୍ ଅଛି, କୋଉ ଷ୍ଟେଟ କୁ।
ନିହାତି ଭାବରେ କେତେ ଜଲ୍ଦି ଭାରତ ସରକାର ତାକୁ ମ୍ୟାନେଜ କରୁଛନ୍ତି, ଷ୍ଟକ୍ କେତେ ମଜୁଦ ରହୁଛି, କାରଣ ଅନେକ ସମୟରେ ଆମେ ଦେଖୁଛେ କି ସିଧାସଳଖ ପ୍ରଭାବ ରେଷ୍ଟୁରାଣ୍ଟ, ବଡ଼ ବଡ଼ ହୋଟେଲ ଉପରେ ପଡ଼ିବା ମଧ୍ୟ ଆରମ୍ଭ ହୋଇସାରିଲାଣି। ଏସବୁ ଭିତରେ ଗ୍ୟାସ ସଙ୍କଟ ପଡୁଛି, କିନ୍ତୁ ଆଶ୍ୱସ୍ତିର ଖବର କି ଅଶୋଧିତ ତୈଳ ଆସି ପହଞ୍ଚି ସାରିଛି ମୁମ୍ବାଇରେ, ଯାହାର ଭିଜୁଆଲ ଆମେ ବର୍ତ୍ତମାନ ସମୟରେ ସ୍କ୍ରିନରେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ତ୍ରିନାଥ ଲେଙ୍କା ଆମ ସହିତ ଆଲୋଚନା କରୁଥିଲେ, ସ୍ଥିତି କ'ଣ ରହୁଛି ଏବଂ କେତେ ମାତ୍ରାରେ ଏହା ଏକ ପଜିଟିଭ ନ୍ୟୁଜ୍, ଯାହାକୁ ନେଇ ଚର୍ଚ୍ଚା ଆଲୋଚନା କରାଯାଉଛି।